ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଧର୍ମ ଗ୍ରନ୍ଥରେ ଗଙ୍ଗା ନଦୀକୁ ପବିତ୍ର ଓ ପୂଜନୀୟ ବୋଲି କୁହାଯାଇଛି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ବି ଗଙ୍ଗା ନଦୀକୁ ଦେବୀ ଭଳି ପୂଜା କରାଯାଉଛି। ମାନାଯାଏ କି ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ସବୁ ପାପ ଧୋଇଯାଏ ଆଉ ପୁଣ୍ୟ ବଢ଼ିଥାଏ। ଆଉ ମଧ୍ୟ ଦେବୀ ଗଙ୍ଗା କୃପାରୁ ବ୍ୟକ୍ତିର ଦୁର୍ଭାଗ୍ୟ ଦୂର ହୋଇଯାଏ। ପ୍ରାଚୀନ କାଳରେ ରାଜା ଭାଗୀରଥି ମା ଗଙ୍ଗାଙ୍କୁ ପୃଥିବୀକୁ ଆଣିବାକୁ ବହୁତ ତପସ୍ୟା କରିଥିଲେ। ପ୍ରାୟ ଲୋକ ନିଜ ଘରେ ଗଙ୍ଗାଜଳ ରଖନ୍ତି। ଗଙ୍ଗାଜଳର ଶୁଭ ପ୍ରଭାବ ଦ୍ୱାରା ଘରେ ସମୃଦ୍ଧି ବନି ରହିଥାଏ। ଆଉ ମଧ୍ୟ ଘର ଉପରେ କୌଣସି ବି ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିନଥାଏ। ଯଦି ଆପଣ ବି ଘରେ ଗଙ୍ଗାଜଳ ରଖୁଛନ୍ତି ତ ଆପଣଙ୍କୁ କିଛି କଥାର ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହିସବୁ କଥାର ଧ୍ୟାନ ନ ରଖିବେ ତ କାର୍ଯ୍ୟରେ ବାଧା ଉପୁଜିବ ଓ ଧନ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ଗଙ୍ଗା ଜଳକୁ ସବୁବେଳେ ତମ୍ବା କିମ୍ବା ଚାନ୍ଦି ପାତ୍ରରେ ରଖନ୍ତୁ। ଅଧିକାଂଶ ଲୋକ ଗଙ୍ଗା ଜଳକୁ ପ୍ଲାଷ୍ଟିକ୍ ବୋତଲରେ ରଖନ୍ତି, ଯାହା ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଘରେ ଯେଉଁଠି ବି ଗଙ୍ଗା ଜଳ ରଖୁଛନ୍ତି ତ ସେ ଜାଗା ସଫାସୁତୁରା ହେବା ଦରକାର। ଗଙ୍ଗା ଜଳ ପୂଜନୀୟ ଅଟେ। ଏହାଦ୍ୱାରା ଆଖପାଖର ପବିତ୍ରତା ବନି ରହିଥାଏ। ଘରର ଯେଉଁ ରୁମ୍ରେ ଗଙ୍ଗାଜଳ ରଖୁଛନ୍ତି ସେହି ରୁମ୍ରେ ମାଛ ମାଂସର ସେବନ କରନ୍ତୁ ନାହିଁ। ସମୟ ସମୟରେ ଘରେ ଆପଣ ଗଙ୍ଗାଜଳ ଛିଞ୍ଚନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକତା ବନି ରହିଥାଏ। ଗଙ୍ଗାଜଳ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ନିଜ ହାତକୁ ଭଲସେ ଧୋଇବେ, ତାପରେ ମାତା ଗଙ୍ଗାକୁ ଧ୍ୟାନ କରି ଗଙ୍ଗାଜଳର ବ୍ୟବହାର କରିବେ। ପ୍ରତ୍ୟେକ ଶନିବାର ଗୋଟିଏ ଲୋଟାରେ ଭଲ ପାଣି ଭରନ୍ତୁ, ସେଥିରେ କିଛି ଗଙ୍ଗାଜଳ ମିଶାନ୍ତୁ ଆଉ ସେହି ଜଳକୁ ଓସ୍ତ ଗଛ ମୂଳରେ ଢାଳନ୍ତୁ। ଏହା କରିବା ଦ୍ୱାରା ଶନିଦୋଷ ଦୂର ହୋଇଥାଏ। ଗଙ୍ଗାଜଳ ହେଉ ବା ଅନ୍ୟ କୌଣସି ପବିତ୍ର ନଦୀର ଜଳ ହେଉ, ତାକୁ ସବୁବେଳେ ଘରର ଈଶାଣ କୋଣରେ ରଖିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।